ନଦୀରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ମୁଣ୍ଡ ଖୋଜୁଛି ପୋଲିସ। ଜିଲ୍ଲାର ପୋଟେରୁ ନଦୀପଟ ଡୁଡୁମେଟଲା ଗ୍ରାମରେ ଆଜି ସକାଳୁ ଏକ ହୃଦୟସ୍ପର୍ଶ ଘଟଣା ସାମ୍ନାକୁ ଆସିଛି। ମୁଣ୍ଡବିହୀନ ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ଭାସି ଆସି ଗ୍ରାମବାସୀଙ୍କ ଦୃଷ୍ଟିଗୋଚର ହେବା ପରେ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ମଶାଣି ନିକଟସ୍ଥ ନଦୀ ମୁଣ୍ଡରେ ଗଛରେ ଟାଙ୍ଗି ରହିଥିବା ଦେହକୁ ଦେଖି ଗ୍ରାମବାସୀ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ମୃତ ମହିଳାଙ୍କ ପରିଚୟ କୁରକୁଣ୍ଡା ବ୍ଲକର ମାରିବେଡ଼ା ପଞ୍ଚାୟତ ଅଧୀନ ରାଖେଲଗୁଡ଼ା ଗ୍ରାମର ଲୋକେ ପଡ଼ିଆମି ଭାବରେ ସ୍ଥାପିତ ହୋଇଛି। ସେ ଗତ 1 ତାରିଖରେ ନିଜ ଜମିରେ କାମ କରିବାକୁ ଯାଇ ଘରକୁ ଫେରିନଥିଲେ। ନିଖୋଜ ନେଇ ପରିବାର ଲୋକେ ବୁଧବାର କୁରକୁଣ୍ଡା ଥାନାରେ ଏତଲା କରିଥିଲେ। ଘଟଣାସ୍ଥଳରେ ପହଞ୍ଚି କୁରକୁଣ୍ଡା ପୋଲିସ ମୃତଦେହକୁ ଜବତ କରି ମୁଣ୍ଡ ନଥିବାରୁ ଅପରାଧକୁ ଚିହ୍ନଟ କରିବା ପାଇଁ ଏକ ଚ୍ୟାଲେଞ୍ଜ ହେବ ବୋଲି ଅନୁମାନ କରାଯାଇଛି। ପରିବାର ପକ୍ଷରୁ ଏକ ଗୁରୁତର ଅଭିଯୋଗ ମଧ୍ୟ ଉଠାଯାଇଛି ଯେ ମୃତାଙ୍କ ଜମିସୀମା ସମ୍ବନ୍ଧରେ ଏମ୍ପି 26 ଗ୍ରାମର ତିନି ଜଣ ବ୍ୟକ୍ତି ସହ ଦୀର୍ଘ ଦିନ ଧରି ବାଦ ବିବାଦ ଚାଲି ଆସୁଥିବାରୁ ସେମାନେ ଏହି ଅପରାଧ କରିଥିବେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ କୁରକୁଣ୍ଡା ଥାନାରେ କେସ୍ ନମ୍ବର 197/25ରେ ମାମଲା ରୁଜୁ କରାଯାଇଛି। ପୋଲିସ ସନ୍ଦେହ ଆଧାରରେ ଉଲ୍ଲେଖିତ ତିନି ଜଣଙ୍କୁ ଥାନାକୁ ଡକାଇ ପଚରାଉଚରା ଆରମ୍ଭ କରିଛି। ଘଟଣାର ଅଧିକ ତଦନ୍ତ ପାଇଁ କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ମୃତାଙ୍କ ମୁଣ୍ଡ ଖୋଜା ଏବେ ପୋଲିସ ପାଇଁ ପ୍ରାଥମିକତା। ଘଟଣାର ପ୍ରକୃତ ଦାୟୀଙ୍କୁ ଚିହ୍ନଟ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଥାନାଧିକାରୀ ହିମାଂଶୁ ଶେଖର ବାରିକ କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦେକଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।